ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବଡ଼ ଅପଡେଟ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ କହିବାକୁ ଯିବି। ଯେଉଁମାନେ ଓଡ଼ିଶାର ସରକାରୀ କର୍ମଚାରୀ କିମ୍ବା ସେଣ୍ଟ୍ରାଲ ସରକାରୀ କର୍ମଚାରୀ ଅଟନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଦେଖନ୍ତୁ, ଅପଡେଟ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। Seventh Pay Commission announced central employees will get more than 2 lakh rupees of DA arrears, now updated. ନିହାତି ଆପଣମାନେ ନିହାତି ଦେଖିପାରୁଛନ୍ତି ତ, ସେମାନେ ₹2 lakhs of DA ଯାହା ଏରିୟର ରହିଯାଇଛି, 2 ଲାକ୍ସ ପର୍ଯ୍ୟନ୍ତ ସେମାନେ ପାଇବେ। ଏହା ହେଉଛି ସରକାରଙ୍କ ବହୁତ ବଡ଼ ଘୋଷଣା। ତ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶାର ସମସ୍ତ ନିଶ୍ଚୟ ସେଣ୍ଟ୍ରାଲ କର୍ମଚାରୀ ପାଇବେ। ତା ସତ୍ତ୍ୱେ ଓଡ଼ିଶାର ଲେଟର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଓଡ଼ିଶା ରାଜ୍ୟର ଯେତିକି ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ HRA ପାଇବେ, ପୁଣି DA ବି ପାଇବେ। ସେମାନେ ନିହାତି ଦେଖିନିଅନ୍ତୁ। ସେମାନଙ୍କୁ ମୁଁ ଅପଡେଟ୍ ନ୍ୟୁଜ୍ ରଖିବାକୁ ଚାହିଁବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଅନୁରୋଧ କରିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। It is expected to get the money of DA arrears, which was stopped for 18 months during the corona period. It is believed that the Modi government can give not one but two big gifts to central employees and pensioners. The discussions of which going on fast. The government is now going to increase DA arrears of 18 months as well as increase in dearness allowance. ନିହାତି ବୁଝିପାରିଥିବେ ଯେ DA ସେମାନେ ପାଇବେ ଯେତିକି ସେଣ୍ଟ୍ରାଲ କର୍ମଚାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟର, ପୁଣି ପେନସନ୍ ହୋଲ୍ଡର ଗୁଡ଼ାକ ମଧ୍ୟ ସେମାନେ ପାଇବେ arrear. After this, a bumper increase in the basic salary of the employees is believed to be possible. If this happens, then both the gifts will work like heroes for the employees to fight inflation. The government has not officially taken any decision, but media reports are claiming till May 30. ନିହାତି ପକ୍ଷେ ନିହାତି ପାଇବେ ଯେତିକି ସେଣ୍ଟ୍ରାଲ କର୍ମଚାରୀ ରହିଛନ୍ତି। ତ ମୁଁ ଅଧିକ କିଛି ଆଉ କହିବାକୁ ଯିବିନି। Modi government can soon transfer the money of DA arrears of 18 months to the account, the discussion of which is going on fast. The government has stopped the DA arrear money from January 2020 to June 2021 during the coronavirus infection period. ଆପଣମାନେ ନିହାତି ବୁଝିପାରୁଛନ୍ତି, ଯେତେବେଳେ କରୋନା ହୋଇଥିଲା ସେହି ସମୟରେ, ସେହି ପର୍ଯ୍ୟାୟରେ ଜାନୁଆରୀ 2020 ଠାରୁ ଜୁନ୍ 2021 ପର୍ଯ୍ୟନ୍ତ ଯାହା ରହିଯାଇଛି DA arrear ସମସ୍ତ ଟଙ୍କା 18 ମାସର ପ୍ରାୟ, ଆଉ ସେ ସମସ୍ତ କିଛି ଆକାଉଣ୍ଟକୁ ଯିବ। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, କେନ୍ଦ୍ରୀୟ କିମ୍ବା ରାଜ୍ୟରେ ରହିଛନ୍ତି, ସେମାନେ ନିହାତି ପାଇବେ। Since then, the employees organizations have been continuously demanding. ତ ଏହା ନିହାତି ସରକାରଙ୍କ ଏକ ବହୁତ ବଡ଼ ଘୋଷଣା ରହିଛି, ତ ନିହାତି ସେମାନେ ପାଇବେ। ତ ଚାଲନ୍ତୁ, ଏକ ଓଡ଼ିଶା ସରକାରଙ୍କ ଚିଠି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ କେଉଁମାନେ HRA ପାଇବେ କିମ୍ବା DA ପାଇବେ, ସେ ସମ୍ପର୍କିତ ଖବର ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯିବି। ପ୍ରିୟ ବନ୍ଧୁଗଣ, ଦେଖିନିଅନ୍ତୁ, ଚିଠିଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ, ଯାହାକି ଚିଠି ନମ୍ବର ବି ରହିଛି 9114, ଭୁବନେଶ୍ୱର, ଡେଟ୍ 5th ମେର ଏ ଚିଠିଟି ଥିଲା। ଦେଖିନିଅନ୍ତୁ ତ କାହାଠାରୁ ଚିଠିଟି ଆସୁଛି? ଶ୍ରୀ ଏ କେ ମହାନ୍ତି, Under Secretary to Government. କାହାକୁ ଚିଠିଟି ଯାଇଛି? The Under Secretary to Government, Finance ଡିପାର୍ଟମେଣ୍ଟକୁ ଚିଠିଟି କରାଯାଇଛି। ଆପଣମାନେ ସବଜେକ୍ଟ ଦେଖିନିଅନ୍ତୁ, Implementation of recommendations of the Seventh Central Pay Commission relating to house rent allowances ବା HRA to state government employees. ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଘୋଷଣା ରହିଛି। ସେମାନେ HRA ପୁଣି ପାଇବେ। ରେଫରେନ୍ସ ଲେଟର ନମ୍ବର ମଧ୍ୟ ରହିଛି, ଆପଣମାନେ ଦେଖିପାରିବେ। 14 ତାରିଖ ହିସାବରେ, 14 dated 12/4/2023, received from the General Secretary, All Odisha Judicial Employees Association, Cuttack. Sir, I, in inviting a reference to the letter cited above on the captioned subject, I am directed to send herewith a copy of letter under reference for taking necessary action. ତ HR ସମ୍ପର୍କିତ ଚିଠିଟି ଆପଣମାନେ ନିହାତି ଦେଖିପାରୁଛନ୍ତି। ତ ଓଡ଼ିଶା ସରକାରଙ୍କର ସମସ୍ତ ସରକାରୀ କର୍ମଚାରୀମାନେ ସେମାନେ HRA ପୁଣି ପାଇବେ, ଗଭର୍ଣ୍ଣମେଣ୍ଟ ଯେତିକି ଏମ୍ପ୍ଲୟ ରହିଛନ୍ତି। ଏହା ଏକ ବହୁତ ବଡ଼ ଖୁସି ଖବର ରହିଛି। ତତ୍ସମ୍ପର୍କିତ ପୂର୍ବରୁ କହୁଥିଲି ଯେ କେନ୍ଦ୍ର ସରକାର ମଧ୍ୟ 18 ମାସର DA ଦେବାକୁ ଯାଉଛନ୍ତି, ପ୍ରାୟ ଏରିୟର ଟଙ୍କା ଗୁଡ଼ାକ ପାଇବେ। ତ ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏହା। ମୋର ପ୍ରିୟ ବନ୍ଧୁମାନେ, ଯେତିକି କର୍ମଚାରୀ ରହିଛନ୍ତି, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁଣି ଲାଇକ୍ ବି କରନ୍ତୁ। Thanks for watching this channel. Thank you.